ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ବାର ସଣ୍ଡେ, ଆଉ ସକାଳୁ ସକାଳୁ ରାଉରକେଲାର ପାଗ ଦେଖନ୍ତୁ, ବହୁତ ଭଲ ହେଇଛି, ପୁରା କ୍ଲାଉଡ଼ି ହେଇଯାଇଛି ପାଗ। ଆଉ ଆଜି ସଣ୍ଡେ, ସଣ୍ଡେ ମାନେ ତ ନନଭେଜ୍ ଡେ। ତ ହଜବେଣ୍ଡ ଚିଙ୍ଗୁଡ଼ି ଦୁଇ ପ୍ରକାର ଆଣିଛନ୍ତି, ଦୁଇଟା ବଡ଼ ଚିଙ୍ଗୁଡ଼ି ଯେ ଏଇଟା ଟିକେ ଅଧିକ ବଡ଼, ସେଇଟା ଟିକେ ତାଠୁ ଟିକେ କମ୍ ବଡ଼। ତ ବଡ଼ ବଡ଼ ଚିଙ୍ଗୁଡ଼ି ଦୁଇ ପ୍ରକାର ଆଣିଛନ୍ତି, ଦୁଇଟାକୁ ଧୁଆ ହେଇକି ରଖାହେଇଛି। ଆଉ ମୁଁ ଅଲରେଡ଼ି ଶୁକ୍ରବାର ଦିନର ମାଛ ଯେଉଁ ଥିଲା, ମସଲା ଦେଇକି ଶୁଖା ଶୁଖା ତାକୁ ଭାଜି ଦେଇଥିଲି। ତ ଏବେ ୟାକୁ ପଖାଳ ସହିତ ଆମେ ଖାଇଦେବୁ, ବାକି ଚିଙ୍ଗୁଡ଼ି ରାତିକୁ ଖିଆ ହେବ। ଆଉ ଏବେ ତେଲ ଗରମ ମୁଁ କଢ଼େଇ ବସାଇ ଦେଇଛି, ତେଲ ଗରମ ବି ଆମର ହେଇଗଲାଣି। ତ ମୁଁ ଏଇଠି ଚିଙ୍ଗୁଡ଼ିକୁ ଫ୍ରାଏ କରିନେବି। ତ ଦେଖନ୍ତୁ ଚିଙ୍ଗୁଡ଼ି, ଆମ ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇଯିବ। ମୁଁ ଅଲଗା ଅଲଗା ଫ୍ରାଏ କରିବି। ଏଇ ଚିଙ୍ଗୁଡ଼ିକୁ ଆଗେ ଫ୍ରାଏ କରିଦେଉଛି ହଳଦୀ ଲୁଣ ଦେଇକି, ଆଉ ତାପରେ ସେ ଚିଙ୍ଗୁଡ଼ିକୁ ବି ଫ୍ରାଏ କରିବି, ସେଇଟା ବି ଅଲଗା କରିବି। ତ ଏଇ ଚିଙ୍ଗୁଡ଼ିଟା ଆଜି ରାତିରେ ଖିଆ ହେବ, ଆଉ ସେ ଚିଙ୍ଗୁଡ଼ିଟା ମୁଁ ଫ୍ରିଜ୍ରେ ରଖିଦେଇଥିବି, ନେକ୍ସଟ ପରେ ଖାଇଦେବୁ ତାକୁ। ଆଉ ଆଜି ତ ସଣ୍ଡେ, ବଟ୍ ମୁଁ ଜାଣିନି ଭିଡ଼ିଓଟା ଆପଣମାନଙ୍କ ପାଖକୁ କେବେ ଯିବ। ତ ଚେଷ୍ଟା କରିବି ଜଲ୍ଦି ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ, କାରଣ ଛୋଟ ଛୁଆ ଜାଣିଛନ୍ତି, ଛୋଟ ଛୁଆ ଘରେ ଥିଲେ ବହୁତ କାମ, ଘର କାମ ପ୍ଲସ୍ ଛୋଟ ଛୁଆକୁ ସମ୍ଭାଳ, ତ ବହୁତ କାମ। ତ ଚେଷ୍ଟା କରିବି ଜଲ୍ଦି ଦେବା ପାଇଁ ଆପଣମାନଙ୍କୁ ଭିଡ଼ିଓ। ଆଉ ଆଜିର ଖାଇବା ଆମର ପଖାଳ ଆଉ ମାଛକୁ ମୁଁ ମସଲା ଦେଇକି ଫ୍ରାଏ କରିନେଇଛି, ତା ସହିତ ପିଆଜ। ଆଉ ଯେହେତୁ ଏବେ ଖରା ଦିନ, ତ ଆମ୍ବ ତ କମ୍ପଲସରି ସମସ୍ତଙ୍କ ଘରେ ଆଣୁଥିବେ। ଆଉ ଆୟୁଷକୁ ଆମ୍ବ ଖାଇବା ପାଇଁ ବହୁତ ପସନ୍ଦ, ସେ ବହୁତ ଭଲ ପାଏ ଆମ୍ବ, ପାଚିଲା ଆମ୍ବ। ସେ ଛୋଟିଆଟେ ଥିଲା, ଗୋଟେ ବର୍ଷର ହେଇଥିଲା, ସେବେଠୁ ସେ ଆମ୍ବ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ତା ବାପା ବି ଖାଆନ୍ତି, ମୋତେ ବି ବହୁତ ଭଲ ଲାଗେ ପାଚିଲା ଆମ୍ବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ଟାଇମ୍ ହେଉଛି 7:30 ବାଜିଲାଣି, ମାନେ 8ଟା ବାଜିବା ପାଇଁ 15 ମିନିଟ୍ ଅଛି। ଆଉ ମୁଁ ରେଡ଼ି ହେଇଯାଇଛି। ଆଜି ଟିକେ ସଣ୍ଡେ, ତ ଟିକେ କୁଆଡ଼େ ଯିବାର ଅଛି। ସଣ୍ଡେ ଦିନ ଏମିତି ବି କୁଆଡ଼େ ଆଖପାଖ ଯୁଆଡ଼େ ବି ଯିବା କଥା ଯାଉ, ଟିକେ ବୁଲିକି ଆସୁ। ତ ହଜବେଣ୍ଡ ଯାଇଛନ୍ତି ତାଙ୍କ କାମରେ, ତ ସେ କହିଲେ ରେଡ଼ି ହେଇକି ଥାଉ, ମୁଁ ଆସୁଛି। ତ ଏବେ ଯାଏଁ ଆସିନାହାନ୍ତି, ତ ମୁଁ ରେଡ଼ି ହେଇକି ଆଉ ୱେଟ୍ କରିଛି। ଆଉ ଆୟୁଷକୁ ମୁଁ ରେଡ଼ି କରେଇନି। ଦେଖନ୍ତୁ ସେ ଝରକା ଉପରେ ଚଢ଼ିକି କ'ଣ କରୁଛି। କ'ଣ କରୁଛୁ? କାମ କରୁଛି ସେ। କ'ଣ କାମ କରୁଛୁ? ଆବାଜ ହେଉଛି, ଛାଡ଼। ଦେଖନ୍ତୁ ଏମିତି ଦୁଷ୍ଟ ହେଉଛି ସେ, ଝରକା ଉପରେ ଚଢ଼ିକି, ମନା କଲେ ଶୁଣୁନି। ତ ଯାଏ ମୁଁ ତାକୁ ରେଡ଼ି କରିଦିଏ, ତାପରେ ଆମେ କୁଆଡ଼େ ଯିବୁ ସେମିତି କିଛି ମୁଁ ଜାଣିନି, ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। କେଉଁଠୁ ଆସିଛୁ ଦେଖନ୍ତୁ, ଦେଖନ୍ତୁ। ହଁ, କିଣିବାର ଦେଖିବା ବାପା। ତ ଏବେ ଆମେ ଆମ୍ବାଗାନ ଇସ୍ପାତ ମାର୍କେଟରେ ଅଛୁ, ଆଉ ମୁଁ ଏଇଠି ଭ୍ୟାନିଟ୍ ଗୋଟେ ନେବା ପାଇଁ ଆସିଛି। ମୋର ଭ୍ୟାନିଟ୍ ଛିଣ୍ଡି ହେଇଛି, ତ ଆସିଛି। ମୁଁ ଏଇଠୁ ବି ଭ୍ୟାନିଟ୍ ନିଏ, ମୋତେ ବହୁତ ଭଲ ଲାଗେ ୟାଙ୍କ ଭ୍ୟାନିଟ୍, ଆଉ ପ୍ରାଇସ୍ ବି ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଥାଏ, ଆଉ ଜିନିଷ ବି ଭଲ ଥାଏ। ତ ଦେଖିବା କେଉଁଟା ଗୋଟେ ବାଛିକି ନେବା। ଆଉ ଏଇଠୁ ଆମେ ପଲିଥିନ୍ ନେଉଛୁ ଡଷ୍ଟବିନ୍ରେ ଦେବା ପାଇଁ। ମୋତେ ଦରକାର ହୁଏ ଡଷ୍ଟବିନ୍, ତାହେଲେ ଜଲ୍ଦି ଗନ୍ଧିଆ ହୁଏନି ଏତେ, ତ ସେଥିପାଇଁ ଜରି ପକାଇଲେ, ତ ଜରି ନେବା ପାଇଁ ଆମେ ଆସିଛୁ ଏଇଠିକୁ। ଆଉ ଦେଖନ୍ତୁ ଏବେ ଟାଇମ୍ 9ଟା ପାଖାପାଖି ଟାଇମ୍ ହେଇଯାଇଥିଲା। ଆଉ ଆମ୍ବାଗାନ ଏତେ ପବନ ହେଉଥିଲା, ଗଛପତ୍ର ସବୁ ହଲୁଥିଲା, ସବୁ ହଲୁଥିଲା। ତ ଆମେ ପୁରା ଡରିଗଲୁ, କାରଣ ଆମେ ସ୍କୁଟିରେ ଯାଇଥିଲୁ। ବାଇଚାନ୍ସ ଯଦି ବର୍ଷା ଫର୍ଷା ହେବ ତ ଆମେ ହଇରାଣ ହେଇଯିବୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି କିଣାକିଣି କରିକି ବେଶୀ କିଛି ନେଇନୁ, ବାସ୍ ଅଳ୍ପ କିଛି ସାମାନ ନେଇକି ରିଟର୍ଣ୍ଣ ଘରକୁ ପଳେଇ ଆସିଲୁ। ତ ଆଜିର ଡିନର୍ ହେଉଛି ଆମର ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ ତରକାରୀ ମୁଁ କରିକି ଯାଇଥିଲି, ଆଉ ଆସିଲା ବେଳେ ଜିଲେବି ନେଇକି ଆସିଥିଲୁ, ଜିଲାପି। ତ ଏତେ ଖରା, ଏତେ ଗରମ ପରେ ଫାଇନାଲି ରାଉରକେଲାରେ ବର୍ଷା ହେଲା, ତ ସମସ୍ତଙ୍କୁ ଶାନ୍ତି ମିଳିଥିବ। ମୋତେ ତ ବହୁତ ଶାନ୍ତି ଲାଗୁଛି, କି ସୁନ୍ଦର ପବନ ଆଉ ଘଡ଼ଘଡ଼ି ବି ମାରୁଛି। ଆଉ ଆୟୁଷ ଶୋଇବା ପାଇଁ ନିଦ ହେଲାଣି ତାକୁ, ଢୋଳଉଛି ସେ। ତା ବାପାଙ୍କୁ ଖାଇବା ପାଇଁ ମୁଁ ଦେଇ ଦେଇଛି। ତା ଇଏ ୟାକୁ ଶୋଇଲା ପରେ ଖାଇବି, ନହେଲେ ତା ବାପା ଖାଇସାରିଲା ପରେ ମୁଁ ଖାଇବି।
ଆଜି ତ ଭଲ ନିଦ ହେବ, ବାସ୍ କରେଣ୍ଟ ନ ଯାଉ। କରେଣ୍ଟ ଗଲେ ପୁରା ହଇରାଣ ହେବା ପାଇଁ ପଡ଼ିବ, କାରଣ ଆମର ଇନଭେଟର୍ ବି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରୁନି। ଆଉ ମାର୍କେଟରୁ କ'ଣ ଆଣିଛି, ଗୋଟେ ଭ୍ୟାନିଟ୍ ଆଣିଛି, ସେଇଟା ମୁଁ ନେକ୍ସଟ କେତେବେଳେ ଭିଡ଼ିଓରେ ସେୟାର କରିଦେବି, ଆଜି ତ କରୁନି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଓ କି ଥଣ୍ଡା ପବନ, ମଜା ଆସିଯାଉଛି। ତ ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।